ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଶନି ମହାଗ୍ରହ ଏଭଳି ଏକ ଗ୍ରହ ଯାହା ନାଁ ଶୁଣିଲେ ଅନେକ ମାତ୍ରାରେ ସମସ୍ତଙ୍କର ଟିକେ ବିଚଳିତ ବା ମାନେ ବ୍ୟସ୍ତ ବିବ୍ରତ ହେବା ସ୍ୱାଭାବିକ, କାରଣ ଶନି କୁହାଯାଏ କ୍ରୂର ଗ୍ରହ ଏଇ ଆଧାରରେ, କାରଣ ସିଏ ସବୁବେଳେ ନ୍ୟାୟକୁ ଆଧାର କରିଥାନ୍ତି, କୌଣସି ପ୍ରକାର ଅନ୍ୟାୟକୁ ସହ୍ୟ କରନ୍ତି ନାହିଁ, କୌଣସି ପ୍ରକାର ବ୍ୟବସ୍ଥାରେ ବିଶୃଙ୍ଖଳା ଆଚରଣ ବା କୌଣସି ପ୍ରକାର ଅବ୍ୟବସ୍ଥିତ ଦିଗକୁ ସେ ଆଦୌ ଗ୍ରହଣ କରନ୍ତି ନାହିଁ। ଇଏ ହେଉଛି ବିଶ୍ୱାସ। ସେଇ ଆଧାରରେ ଶନି ଯାହା ଠିକ୍ ତା ଉପରେ ହିଁ ସେ ଠିକ୍ ଆଧାର ତିଆରି କରନ୍ତି, ଠିକ୍ କାର୍ଯ୍ୟ ପନ୍ଥା ତିଆରି କରନ୍ତି। ତେଣୁ ଏଭଳି ଏକ ସ୍ଥିତିରେ ଯଦି ଆସନ୍ତାକାଲି ଶନି ଚଳନ ଆରମ୍ଭ ହେଉଛି, କୁମ୍ଭ ରାଶିରୁ ମୀନ ରାଶିକୁ ଗତି କରୁଛନ୍ତି ଶନି ମହାଗ୍ରହ, ଏଠି କଥା ଉଠୁଛି ଯେ କ'ଣ ବିଭିନ୍ନ ରାଶିରେ ସ୍ଥଳ ବିଶେଷରେ କ'ଣ ପ୍ରଭାବ ପଡ଼ିବାକୁ ଯାଉଛି, ଆର ପ୍ରତିକାର ଆଧାରରେ ଆପଣ କ'ଣ କରିବେ, ଏହାକୁ ନେଇ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶନି ଚଳନ ପ୍ରକୃତରେ ସ୍ଥଳ ବିଶେଷରେ ଆମେ ଯଦି ଦେଖିବା ବିଭିନ୍ନ ରାଶି ପାଇଁ ଏହାର ପ୍ରଭାବ କ'ଣ ରହିବ, ରାଜ୍ୟ ଦେଶ ପାଇଁ ଏହାର ପ୍ରଭାବ କ'ଣ ରହିବ, କାରଣ ଯେଉଁମାନେ ଜ୍ୟୋତିର୍ବିଜ୍ଞାନ ଉପରେ ବିଶ୍ୱାସ କରନ୍ତି, ଜ୍ୟୋତିଷଶାସ୍ତ୍ର ଉପରେ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଯେ ଶନିଙ୍କର ଏଭଳି ଏକ ଚଳନ ସେମାନଙ୍କ ପାଇଁ କ'ଣ ପ୍ରଭାବ ପକାଇବାକୁ ଯାଉଛି, ସେମାନଙ୍କ କ୍ଷେତ୍ରରେ କ'ଣ ଆର ମାନେ ପରିବର୍ତ୍ତନ ଆସିବାକୁ ଯାଉଛି, ଏସବୁ କଥା ନିଶ୍ଚିତ ଭାବେ ବହୁତ ମାତ୍ରାରେ ଗୁରୁତ୍ୱ ରଖୁଛି। ଏ ସମ୍ପର୍କରେ ଆଲୋଚନା ଆମେ ଆଗକୁ ବଢ଼େଇବା। ଆମ ସହିତ ଜ୍ୟୋତିର୍ବିଦ ମଧ୍ୟ ଉପସ୍ଥିତ ରହିବେ, ଜ୍ୟୋତିର୍ବିଶାରଦ ସହିତ ବିନୋଦ ନନ୍ଦୀ, ଡକ୍ଟର ବିନୋଦ ନନ୍ଦୀ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ନନ୍ଦୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସ୍ଥଳ ବିଶେଷରେ ଆମେ ଯେମିତି ଦେଖୁଛେ ଶନି ଚଳନ ଗୋଟେ ମହାଜାଗତିକ ଦୃଶ୍ୟ ଯଦି ଆମେ କହିବା ବିଜ୍ଞାନ ମତରେ ହେଇପାରେ, କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଏହାର ଗୁରୁତ୍ୱ ବହୁତ ମାତ୍ରାରେ ରହିଛି। ସେଇ କ୍ରମରେ ଆମେ ଯଦି ଦେଖିବା ତାହେଲେ କ'ଣ ପ୍ରଭାବ ପଡ଼ିବାକୁ ଯାଉଛି?
ଦେଖନ୍ତୁ, ଏ ବିଜ୍ଞାନ ଆଉ ଜ୍ୟୋତିର୍ବିଜ୍ଞାନ ତା ଭିତରେ ଫରକ କିଛି ନାହିଁ ଆଜ୍ଞା। ବିଜ୍ଞାନରୁ ଜ୍ୟୋତିର୍ବିଜ୍ଞାନରୁ ବିଜ୍ଞାନର ସୃଷ୍ଟି। ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ ଯେତେ ସାଇନ୍ସ ଆଜି ଡେଭଲପ୍ କରିଛି ସବୁଥିରେ ଆଜ୍ଞା ଜ୍ୟୋତିର୍ବିଦର ଜ୍ୟୋତିଷଶାସ୍ତ୍ରକୁ ନେଇକି ହିଁ ଚାଲିଛି। କୋଉଟା ଜ୍ୟୋତିଷଶାସ୍ତ୍ରକୁ ଯାଇ ବର୍ତ୍ତମାନ ଯେଉଁ ଆମର ଆମେରିକା ଯେଉଁ ଭୂପୃଷ୍ଠକୁ ଯାଇଥିଲେ, ଆମର ଯେଉଁ କ'ଣ ତାଙ୍କ ନାଁ ଥିଲା, ଯେଉଁ ଟିକେ ନାଁଟା ଭୁଲିଗଲି, ସେ ଯେଉଁ ସୁନିତା ୱିଲିୟମ ଯେଉଁ ଆସିଥିଲେ, ସେ ସାଙ୍ଗରେ ଗଣେଶଙ୍କୁ ନେଇକି ଯାଇଥିଲେ ଏବଂ ସେ ମଧ୍ୟ ଆମର ଯେଉଁ ମହାକୁମ୍ଭଙ୍କର ଜାଗତିକ ଦୃଶ୍ୟର ମଧ୍ୟ ଫଟୋ ଉତ୍ତୋଳନ କରିକି ଛାଡ଼ିଥିଲେ।
ଆମର ସୁନିତା
ତେଣୁ ପ୍ରତ୍ୟେକ ଏ କ୍ଷେତ୍ରରେ ବିଜ୍ଞାନ ଆଉ ଜ୍ୟୋତିର୍ବିଜ୍ଞାନ ଭିତରେ ଫରକ କିଛି ନାହିଁ। ବିଜ୍ଞାନରୁ ଜ୍ୟୋତିର୍ବିଜ୍ଞାନରୁ ବିଜ୍ଞାନର ସୃଷ୍ଟି। ତେଣୁ ଜ୍ୟୋତିର୍ବିଜ୍ଞାନରେ ଏମିତି ଗୋଟେ ଶକ୍ତି ରହୁଛି, ଗ୍ରହ ଜଗତ ଏବଂ ନକ୍ଷତ୍ର ଜଗତ ଏମିତି ପ୍ରକାର ଯୁକ୍ତି ରହୁଛି ଯାହାକି ସାରା ଦେଶ, ସାରା ବିଶ୍ୱ, ସାରା ଜଗତକୁ ସେ ହିଁ ସ୍ଥଳଭୂତ କରି ରଖୁଛି, ବୁଝିପାରିଲେ। ତେଣୁ ବର୍ତ୍ତମାନ ଶନି ଚଳନ ଆମର ଯେଉଁ ରହୁଛି 29, କାଲି ଯେଉଁ 29/3/2025 ଆମ 9ଟା 40 ମିନିଟ୍, ରାତ୍ର 9ଟା 40 ସମୟରେ ଶନି ଉତ୍ତରାଭାଦ୍ର ନକ୍ଷତ୍ର, ଉତ୍ତରାଭାଦ୍ର ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶିକୁ ଗମନ କରିବେ ଚତୁର୍ଥ ପାଦରେ। କାଲି ମଧ୍ୟ ମନେ ରଖନ୍ତୁ, କାଲି ଆଜ୍ଞା ସୂର୍ଯ୍ୟପରାଗ ମଧ୍ୟ ରହିଛି। କାଲି ଯାହାକି ଆମର ଓଡ଼ିଶା ଏବଂ ଆମ ଭାରତ ପାଇଁ ଯେହେତୁ ଦୃଶ୍ୟମାନ ନୁହେଁ, ତେଣୁ ଆମେ ତାକୁ ପାଳୁନାହାନ୍ତି, କିନ୍ତୁ ଅନ୍ୟ କଣ୍ଟ୍ରି, ପଶ୍ଚିମ ଦେଶର ଆମେରିକା, ଆଣ୍ଟାର୍କଟିକା ମହାସାଗର, ଏସବୁ ରାଜ୍ୟମାନଙ୍କରେ, ଦେଶମାନଙ୍କରେ ବର୍ତ୍ତମାନ ଅଲରେଡ଼ି ଆପଣଙ୍କର ପାଳିବାକୁ ବାଧ୍ୟ ହେଉଛନ୍ତି ଏବଂ ପାଳିବେ ମଧ୍ୟ। ତେଣୁ ଶନି ଯେଉଁ ଚଳନ କରୁଛନ୍ତି ଏ କ୍ଷେତ୍ରରେ ଆପଣଙ୍କର ରାଶି ବିଷୟରେ ଯଦି ଆମେ ଚିନ୍ତା କରିବା, ବର୍ତ୍ତମାନ ଆପଣଙ୍କର ବୃଷ ରାଶିକୁ ହେଲେ ଏକାଦଶ ଶନି, ଆପଣଙ୍କର ମିଥୁନ ରାଶିକୁ ହେଲେ ଦଶମ ଶନି, ତୁଳା ରାଶିକୁ ହେଲେ ଷଷ୍ଠ ଶନି, ମକରକୁ ହେଲେ ତୃତୀୟ ଶନି। ଏହି ରାଶି ଚାରି ବ୍ୟକ୍ତି ବହୁ ଶୁଭ ଫଳ ପାଇବେ। ତା ଭିତରେ ଆପଣଙ୍କର ଦେଖନ୍ତୁ ଜନ୍ମ ଶନି ସପ୍ତାହ ଯେଉଁ ଆରମ୍ଭ ହେଉଛି କୁମ୍ଭ ରାଶି, ମୀନ ରାଶି ଏବଂ ମେଷ ରାଶି, ଏ ଆପଣଙ୍କର ସାଢ଼େ ସାତି, ଆପଣଙ୍କ ଜନ୍ମ ଶନି, ଦ୍ୱାଦଶ ଶନି, ଦ୍ୱିତୀୟ ଶନି ଏବଂ ଦ୍ୱାଦଶ ଶନି। ଏପରି ଆପଣଙ୍କର ଦେଖନ୍ତୁ ବର୍ତ୍ତମାନ କର୍କଟ, ସିଂହ ଏବଂ କନ୍ୟା। କର୍କଟ ରାଶିର ବର୍ତ୍ତମାନ ନବମ ଶନି, ବୃଦ୍ଧ ଶନି, ଯାହାହେଲେ ବି ମଧ୍ୟବିତ୍ତରୁ ଭଲ ଫଳ ପାଇବେ। ସିଂହ ରାଶି ବହୁତ ଅଶୁଭ ଫଳ ପ୍ରଦାନ କରିବେ, କନ୍ୟା ରାଶି ପାଇଁ ମଧ୍ୟ ଅଶୁଭ ଫଳ ପାଇବେ। ସେମିତି ଯଦି ଆମେ ଦେଖିବା, ଖାଲି ରାଶିକୁ ଦେଖିଦେଲେ ହେବନି ଆଜ୍ଞା। ରାଶି ଅନୁସାରେ ତ ଆମର ପ୍ରାୟ ଜ୍ୟୋତିଷ ପ୍ରତ୍ୟେକ ଭିଡ଼ିଓ ଆପଣ ଦେଖନ୍ତୁ, ୟୁଟ୍ୟୁବ୍ ଠାରୁ ଆରମ୍ଭ କରି ବିଭିନ୍ନ ଚ୍ୟାନେଲ୍, ବିଭିନ୍ନ ମାନେ ଆପଣ ପେପରରେ ମଧ୍ୟ ବାହାରୁଛି, କିନ୍ତୁ ରାଶି ଅନୁସାରେ ରାଶିକୁ ନିୟନ୍ତ୍ରଣ କରୁଥିବା
ନକ୍ଷତ୍ରର
ଆମେ ତାକୁ ଭୁଲି ଯାଉଛେ। ଯାହାଦ୍ୱାରା କି ଆମେ କହିବା ମେଷ ରାଶି ବହୁତ ଖରାପ ପଡ଼ିବ। ଆପଣ ଦେଖନ୍ତୁ ମେଷ ରାଶି ଯଦି ଅଶ୍ୱିନୀ ନକ୍ଷତ୍ର, ହଁ, ଏଇ ଯେଉଁ ନକ୍ଷତ୍ର ଚଳନ ଯଦି ଆମେ ଧରିବା, ବର୍ତ୍ତମାନ ଶନି ପୂର୍ବାଭାଦ୍ର ନକ୍ଷତ୍ର ଅଛନ୍ତି। ଆପଣଙ୍କର 25/4 24, ଆପଣଙ୍କର 24/4 ପରେ 29 ବେଳକୁ ଆପଣଙ୍କର ନାଇଁ, 29/4/2025 ବେଳକୁ ଶନି ପୁଣି ନକ୍ଷତ୍ର ଚେଞ୍ଜ କରିବେ, ପୂର୍ବାଭାଦ୍ର ଉତ୍ତରଭାଦ୍ରପଦ ନକ୍ଷତ୍ର ମୀନ ରାଶିକୁ ଯିବେ।
ତେଣୁ ସେଇ କ୍ଷେତ୍ରରେ ଯଦି ଆମେ ବିଚାର କରିବା, ତାହେଲେ ବର୍ତ୍ତମାନ ଅଶ୍ୱିନୀ ନକ୍ଷତ୍ର ପାଇଁ ବଧ ମାନେ ଟିକେ ଖରାପ ପିରିୟଡ଼ ଚାଲିଛି, ଦୁର୍ଘଟଣା, ଅଶାନ୍ତି ଏସବୁ ଗୋଟେ ମାସ ପାଇଁ ରହିବ, ତାପରଠୁ ସେ ପୁଣି ଭଲ ଫଳ ପାଇବେ।
ଆଚ୍ଛା।
ଆମେ କହିବା ମେଷ ରାଶି ପାଇଁ ବହୁତ ଖରାପ ଅଛି, କିନ୍ତୁ ମେଷ ରାଶି ପାଇଁ ଦ୍ୱିଜା ନକ୍ଷତ୍ରକୁ ଛାଡ଼ିଦେଲେ ଅନ୍ୟ ଆପଣଙ୍କର କୃତିକା ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର ବହୁତ ଶୁଭ ଫଳ ପାଇବେ।
ହୁଁ ହୁଁ
ସେଇଭଳି ବୃଷ ରାଶି, ଆମେ କହିବା ବୃଷ ରାଶି ଆପଣଙ୍କ ପାଇଁ ବହୁତ ଭଲ ଫଳ ଅଛି, କିନ୍ତୁ ବୃଷ ରାଶିକୁ ଯଦି ଆମେ ଚିନ୍ତା କରନ୍ତି,
ଆଜ୍ଞା। ହୁଁ ହୁଁ
ରୋହିଣୀ ନକ୍ଷତ୍ର ବହୁତ ଖରାପ ଫଳ ପାଇବେ ଆଜ୍ଞା।
ଆଚ୍ଛା।
ଆମେ କହିବା ଏକାଦଶ ରାହୁ ଶନି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବେ, କିନ୍ତୁ ଏଇ ମାସେ ପାଇଁ ଆପଣଙ୍କର କୃତିକା ନକ୍ଷତ୍ର ଏବଂ ମୃଗଶିରା ନକ୍ଷତ୍ର ଟିକେ ଖରାପ ରହିବ, କିନ୍ତୁ ରୋହିଣୀ ନକ୍ଷତ୍ର ଟିକେ ଭଲ ଅଛି, କିନ୍ତୁ ୟା ପର ଷ୍ଟେଜଟା ବହୁତ ଖରାପ ଫଳ ପାଇବେ। ଆମେ କହିବା ଏପଟେ ବୃଷ ରାଶିର ବହୁତ ଶୁଭ ଫଳ ଅଛି। ତେଣୁ ସେଇ କ୍ଷେତ୍ରରେ ଆମ ପୁଣି ଯଦି ମିଥୁନ ରାଶିକୁ ଆମେ ଚିନ୍ତା କରିବା, ବର୍ତ୍ତମାନ ମିଥୁନ ରାଶିର ବର୍ତ୍ତମାନ ଆମେ କହିବା ବର୍ତ୍ତମାନ ବହୁତ ମାନେ ବହୁତ ବଢ଼ିଆ ଫଳ ଅଛି।
ହୁଁ ଆଜ୍ଞା।
ସେମିତି ଆରାଧନା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର ବ୍ୟସ୍ତତା ରଖିଦେବେ ଆଜ୍ଞା, ଅସ୍ଥିରତା ଟିକେ ନିଶ୍ଚିନ୍ତ ଶନି ଦେବେ।
ଆଜ୍ଞା। ଆଚ୍ଛା। ହୁଁ
ସେଇଭଳି କର୍କଟ ରାଶି, କର୍କଟ ରାଶି ଆମେ କହିବା ଯେ ଆପଣଙ୍କର ବର୍ତ୍ତମାନ ଇଏ ଯେଉଁ ଶନି ସପ୍ତାହ ନବମ ଶନି ବହୁତ ଭଲ ଅଛି। କର୍କଟ ରାଶିର ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ଆପଣଙ୍କର ଯେଉଁ ରହୁଛି ପୁଷ୍ୟା ନକ୍ଷତ୍ର ଏବଂ ଅଶ୍ଳେଷା ନକ୍ଷତ୍ର, ଏ ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ବଢ଼ିଆ ଫଳ ମିଳିବ। ଶନି ବହୁତ ବଢ଼ିଆ ଫଳ ଦେବେ। ଆମେ କହିବା ଏପଟେ ନବମ ଶନି, ଶନି ସପ୍ତାହ ଚାଲିଛି। ସେଇଭଳି ସିଂହ ରାଶିକୁ ଯଦି ଆମେ ଚିନ୍ତା କରିବା, ସିଂହ ରାଶି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ବହୁତ ଅଶୁଭ ଫଳ ପାଇବେ। ଆପଣଙ୍କର ଯେଉଁ ରହିଲା ମଘା ନକ୍ଷତ୍ର ଏବଂ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଆଉ ଗୋଟେ ମାସ ପରେ ଆହୁରି ବଢ଼ିଆ ଫଳ ପାଇବେ। ତେଣୁ ଏଇ ଯେଉଁ ଇଏରେ ରହୁଛି, ସେଇଭଳି ଆମେ ଯଦି ଦେଖିବା କନ୍ୟା ରାଶି, କନ୍ୟା ରାଶିର ବର୍ତ୍ତମାନ ଆମେ କହିବା ଶନି ସପ୍ତାହ ଷ୍ଟାର୍ଟ ହେଲା। ଆପଣଙ୍କର ଦେଖନ୍ତୁ ହସ୍ତା ନକ୍ଷତ୍ରକୁ ଛାଡ଼ିଦେଲେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଏବଂ ଚିତ୍ରା ନକ୍ଷତ୍ର ବହୁତ ଶୁଭ ଫଳ ପାଇବେ।
ହୁଁ
ଆପଣଙ୍କର ଶୁଭ ଫଳ ପଛରେ ଆଲୋଚନା କରିବା, ବର୍ତ୍ତମାନ ସର୍ଟରେ ମୁଁ ଖାଲି କହୁଛି।
ଆଜ୍ଞା।
କିନ୍ତୁ ୟା ପରେ ଆମେ ବର୍ତ୍ତମାନ ଚିନ୍ତା କରିବା ତୁଳା ରାଶି।
ହୁଁ
ତୁଳା ରାଶିରେ ବର୍ତ୍ତମାନ ଆପଣଙ୍କର ସ୍ୱାତି ନକ୍ଷତ୍ର ଏବଂ ଯେଉଁ ରହିଲା ସ୍ୱାତି ନକ୍ଷତ୍ରଟି ଆପଣ ଆଜ୍ଞା ସବୁଠୁ ଖରାପ ଫଳ ପାଇବେ।
ଆଜ୍ଞା। ଆଚ୍ଛା।
ଚିତ୍ରା ନକ୍ଷତ୍ର, ବିଶାଖା ନକ୍ଷତ୍ର ବହୁତ ବଢ଼ିଆ ଫଳ ପାଇବେ।
ବିଶାଖ। ଆଜ୍ଞା।
ଚିତ୍ରା ନକ୍ଷତ୍ରଟି ଆପଣଙ୍କର ସ୍ୱାତି ନକ୍ଷତ୍ରଟି ଖରାପ ଫଳ ଦେବ।
ହୁଁ ଆଚ୍ଛା।
ତେଣୁ ଆଉ ଗୋଟିଏ ରହିଲା ଆପଣଙ୍କର ବିଛା ରାଶି।
ହୁଁ
ବିଛା ରାଶିକୁ ଯଦି ଆମେ ଚିନ୍ତା କରିବା, ଜ୍ୟେଷ୍ଠା ନକ୍ଷତ୍ର ଟିକେ ଖରାପ ଫଳ ପାଇବେ।
ଆଜ୍ଞା।
ଆମେ ବିଛା ରାଶିରେ ବର୍ତ୍ତମାନ ଆପଣଙ୍କର ଆଜ୍ଞା ପଞ୍ଚମ ଶନି, ଆପଣ କଣ୍ଟକ ଶନି, କିନ୍ତୁ ଆପଣଙ୍କର କେବଳ ରହୁଛି ଜ୍ୟେଷ୍ଠା ନକ୍ଷତ୍ରଟି ଟିକେ ଖରାପ ଫଳ ପାଇବେ, ଅନ୍ୟ ନକ୍ଷତ୍ର ଗୁଡ଼ିକ ବହୁତ ଶୁଭ ଫଳ ପାଇବେ।
ହୁଁ ଆଚ୍ଛା। ହୁଁ
ସେଇଭଳି ଆମେ ଧନୁ ରାଶିକୁ ଯଦି ଚିନ୍ତା କରିବା, ଧନୁ ରାଶିର ତିନିଟା ନକ୍ଷତ୍ର ରହିଲା,
ହୁଁ ଆଜ୍ଞା। ମୂଳା ନକ୍ଷତ୍ର,
ମୂଳା ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର, ଇଏ ଦୁଇଟି ବହୁତ ଭଲ ଫଳ ପାଇବେ, କିନ୍ତୁ ଆପଣଙ୍କର ପୂର୍ବାଷାଢ଼ ନକ୍ଷତ୍ର ବହୁତ ଖରାପ ଫଳ ପାଇବେ।
ପୂର୍ବ। ଆଜ୍ଞା। ପୂର୍ବ ଆର୍ଦ୍ରା। ଆଚ୍ଛା।
ଆପଣ ମିଡ଼ିଲ୍ ଦେଖନ୍ତୁ, ଆମେ ଏପଟେ କହିବା ଖରାପ ରହୁଛି, ପୁରା ଖରାପ, କିନ୍ତୁ ସେପଟେ ଦେଖିଲା ବେଳକୁ ଆପଣ ଦୁଇଟା ନକ୍ଷତ୍ର ଯଦି ଶୁଭ ରହିଲା, ଆଉ ଗୋଟେ ନକ୍ଷତ୍ର ପାଇଁ କ'ଣ ଚିନ୍ତା କରିବେ?
ହୁଁ ଆଚ୍ଛା। ଓକେ। ତ ମକର ରାଶି ହିସାବରେ?
ମକର ରାଶି ହିସାବରେ ଯଦି ଚିନ୍ତା କରିବା, ଆପଣଙ୍କର ଶ୍ରବଣା ନକ୍ଷତ୍ରଟି ଯେଉଁମାନଙ୍କର 22/10 ସେମାନଙ୍କ ପାଇଁ ଟିକେ ଖରାପ ରହିବ।
ହୁଁ ପୂର୍ବ। ହୁଁ ଆଜ୍ଞା। ହୁଁ
ଉତ୍ତରାଷାଢ଼ ନକ୍ଷତ୍ର ଏବଂ ଧନିଷ୍ଠା ନକ୍ଷତ୍ର ବହୁତ ଶୁଭ ଫଳ ପାଇବେ।
ଆଚ୍ଛା।
ଆପଣଙ୍କର ସେମିତି କୁମ୍ଭ ରାଶିକୁ ଯଦି ଚିନ୍ତା କରିବା, ଆପଣଙ୍କର ଶତଭିଷା ନକ୍ଷତ୍ର, ଶତଭିଷା ନକ୍ଷତ୍ର ଟିକେ ଖରାପ ଫଳ ପାଇବେ।
ଧନ। ହୁଁ ଆଚ୍ଛା।
ଆପଣଙ୍କର ଧନିଷ୍ଠା ନକ୍ଷତ୍ର ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ର ବହୁତ ଭଲ ଫଳ ପାଇବେ।
ଆଜ୍ଞା।
ଆପଣଙ୍କର ଏମିତି ଆପଣ ଚିନ୍ତା କରୁଥିଲେ ମୀନ ରାଶି ପାଇଁ, ମୀନ ରାଶିରେ ଯେହେତୁ ଶନି ଚଳନ, ରାହୁ ଅଛନ୍ତି, ଆପଣଙ୍କର ରବି ଶୁକ୍ର ଇଏ ତ ରହିବେ, ଇଏ ଯେଉଁ ସ୍ଥିତି ରହୁଛି କିଛି ଦିନ ପାଇଁ ରହୁଛି, କିନ୍ତୁ ଇଏ ସ୍ଥିତି ଅନୁସାରେ ଯଦି ଆମେ ଚିନ୍ତା କରିବା
ଯେଉଁ ରାଶିକି ଶନି ଗମନ କରୁଛନ୍ତି। ହୁଁ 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 ଆଚ୍ଛା। ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଏବଂ ରବତ।
ବହୁତ ବଢ଼ିଆ ଫଳ ଦେବେ ଆଜ୍ଞା।
ଆଜ୍ଞା। ଆଚ୍ଛା।
ତିନୋଟି ଯାକ ନକ୍ଷତ୍ରକୁ ଶନି ଆପଣଙ୍କର ବହୁତ ଖରାପ ଭଲ ଫଳ ଦେବେ। ଯେଉଁଟା କହୁଥିଲେ ଆପଣ ଜନ୍ମ ଶନି ଆପଣଙ୍କ ପାଇଁ ବହୁତ ଖରାପ ଦେବେ।
ଆଚ୍ଛା। ଶନି ଚଳନ, କିନ୍ତୁ ଏଟା ଶୁଭ ଫଳ ରହିଛି।
ଶନି ନକ୍ଷତ୍ର ଅନୁସାରେ,
ଆଚ୍ଛା। ରାଶିକୁ ଯଦିଓ ଶନି ଯାଉଛନ୍ତି, କିନ୍ତୁ ନକ୍ଷତ୍ର ଅନୁଯାୟୀ ସେଟା।
ନକ୍ଷତ୍ର ଅନୁସାରେ କିନ୍ତୁ ନକ୍ଷତ୍ର ହିସାବରେ ଶନି ବହୁତ ବଢ଼ିଆ ଦେବେ।
ଆଚ୍ଛା।
ଏକ ନୋଟ୍ କରି ରଖିଥିବେ ପ୍ରତ୍ୟେକ ଦର୍ଶକ, ମୋର ଦର୍ଶକ ବନ୍ଧୁ ଅନୁରୋଧ, ଯେଉଁମାନଙ୍କର ମୀନ ରାଶି ଆପଣଙ୍କର 25/11, 24/11, 25/12, 26/12 ଏବଂ 27/12।
ହୁଁ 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 ହୁଁ
ନୋଟ୍ କରି ରଖନ୍ତୁ ଆଜ୍ଞା, ଶନି ଆପଣ ପାଇଁ ବହୁତ ଶୁଭ ଫଳ ଦେବେ। ଶୁଭ ଫଳ ମିନ୍ସ ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ, ଯେହେତୁ ସେ ହେଲେ କର୍ମର ଦେବତା, ନ୍ୟାୟର ଦେବତା ଏବଂ ସ୍ଥିତିର ବି ଦେବତା। ଆମର ଗୋଟିଏ ଜିନିଷ ଶାସ୍ତ୍ରରେ କୁହାହେଇଛି, ଶୂଦ୍ରକଣ୍ଟକ ଆପଣଙ୍କର ଶନି, ଶନି ଶୂଦ୍ରକଣ୍ଟକ ନାଇଁ, ବଶ୍ୟକଣ୍ଟକ ଶନି। ତେଣୁ ବଶ୍ୟ ଯେହେତୁ କର୍ମମୟ, କର୍ମକ୍ଷେତ୍ରରେ ଲିପ୍ତ ରହିବା ଦରକାର, ନ୍ୟାୟ ପରାୟଣ ହେବା ଦରକାର ଏବଂ ସତ୍ପରାୟଣ ହେବା ଦରକାର। ଯଦି ସତ୍ପରାୟଣ ନ୍ୟାୟଗତରେ ରହିଲେ ତାହେଲେ ଶନି ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବେ। ଆମେ ଯେତେ ପୂଜା କରନ୍ତୁ, ପାଠ କରନ୍ତୁ, ଯେତେ ନ୍ୟାୟରେ ରୁହନ୍ତୁ, ଯେତେ ଇଏ କରନ୍ତୁ, ଯଦି ଆମେ ଅନ୍ୟାୟ ପଥକୁ ନେଇକି ବାଛି ନେଲେ, ଅନ୍ୟାୟ କରିକି
ସେଇଥିପାଇଁ କୁହାଯାଏ ଯେ ଶନି ହେଉଛନ୍ତି ନ୍ୟାୟର ଦେବତା।
ଶନି ହେଉଛି ନ୍ୟାୟର ଦେବତା। ତେଣୁ ଶନିକୁ ପ୍ରାର୍ଥନା କରିବାକୁ ହେଲେ, ଶନିକୁ ସନ୍ତୁଷ୍ଟ କରିବାକୁ ହେଲେ ସର୍ବପ୍ରଥମେ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିଲି ଆଜ୍ଞା, ମୁଁ ଆଜ୍ଞା ଟିକିଏ ଅଲଗା ଇଏ ଭିତରେ ଯାଉଛି, କିନ୍ତୁ ଗୋଟିଏ ଜିନିଷ ମୋର କହିବା କଥା, ସବୁବେଳେ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ମୁଁ ପ୍ରତ୍ୟେକ ଥର ଆପଣଙ୍କ ଇଏରେ କହିଛି,
ସମର୍ପଣ ଭାବ ହିଁ ଆପଣଙ୍କୁ ଗୋଟେ ଅଲଗା ମାର୍ଗରେ
ସବୁବେଳେ ସତ୍ୟ, ଶାନ୍ତି, ଦୟା, କ୍ଷମା ଆଜ୍ଞା, ଏଇ ପାଞ୍ଚଟି ତତ୍ତ୍ୱ, ପାଞ୍ଚଟି ମନ୍ତ୍ରର ପ୍ରତୀକ ହେବା ପାଇଁ ଚେଷ୍ଟା କରନ୍ତୁ। ଆଉ ନିଜକୁ ସବୁବେଳେ ଈଶ୍ୱରଙ୍କ ପାଖରେ ସମର୍ପଣ କରନ୍ତୁ। ଯଦି ନିଜକୁ ଆପଣ ଈଶ୍ୱରଙ୍କ ପାଖରେ ସମର୍ପଣ କଲେ ତାହେଲେ ସେଇଠି ସବୁ ଗ୍ରହ ସମସ୍ତ ହିଁ ଆଜ୍ଞା ସନ୍ତୁଷ୍ଟ ହେଇଥାନ୍ତି। ଆଉ ସର୍ବ କ୍ଷେତ୍ରରେ ଗୋଟିଏ ଜିନିଷ କହିଛି ଆଜ୍ଞା, ପ୍ରଥମ ହେଲା ଗୁରୁ ଗୁରୁଜନ, ନିଜର ବାପା ମା, ତାକୁ ଯେଉଁମାନେ ପୂଜା କରୁଛନ୍ତି ତାଙ୍କର ଆଉ ଅନ୍ୟ କୌଣସି ପ୍ରଥା ଧରିବା କିଛି ଆବଶ୍ୟକ ନାହିଁ। କାରଣ ସେଇ ହିଁ ସ୍ୱୟଂ ଜଗନ୍ନାଥ, ସେଇ ସ୍ୱୟଂ ଶିବ, ସେଇ ପାର୍ବତୀ, ସେଇ ହିଁ ଗ୍ରହ ରାଜ ଆପଣଙ୍କର ଜନାର୍ଦ୍ଦନ, ଗ୍ରହ ରୂପୀ ଜନାର୍ଦ୍ଦନ। ତେଣୁ ତାଙ୍କରି ପାଖରେ ଯଦି ସମର୍ପଣ ରହିଲା ତାହେଲେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ହଁ, ଆହୁରି ଗୋଟେ ଜିନିଷ ବି ମନେ ରଖନ୍ତୁ, ଏଇ ଯେଉଁ 29 ମାର୍ଚ୍ଚ ଠାରୁ ଆମର ଯେଉଁ ବର୍ତ୍ତମାନ ଶନିଙ୍କର ଯେଉଁ ପ୍ରଭାବ ଚାଲିଛି, ଶନିଙ୍କର ଯେଉଁ ସ୍ଥିତି ସହିତ ଆପଣଙ୍କର ରାହୁ, ରବି, ବୁଧ, ଶୁକ୍ର, ଚନ୍ଦ୍ର ଷଡ଼ ଗ୍ରହ କୂଟ ମଧ୍ୟ ଆପଣଙ୍କର ଆରମ୍ଭ ହେଇଯାଉଛି ଆଜ୍ଞା। ଏଇ 29 ତାରିଖ ଠାରୁ, କାଲିଠାରୁ ଆରମ୍ଭ ହେଲା। ଏଇଟା କଣ୍ଟିନ୍ୟୁ କରିବ କେବେ ନା ଆପଣଙ୍କର ଏଇ ପଞ୍ଚଗ୍ରହ କୋଟଟି, ଷଡ଼ଗ୍ରହ କୋଟଟି ଆରମ୍ଭ ହେଇଯାଉଛି ଆପଣଙ୍କର 29/3ରୁ 1/4/2025 ପର୍ଯ୍ୟନ୍ତ। ଇଏ ଗୋଟିଏ ଦେଖନ୍ତୁ। ୟା ପରେ ପଞ୍ଚଗ୍ରହ କୋଟ ଆରମ୍ଭ ହେଲା। ପଞ୍ଚଗ୍ରହ କୋଟ 14/4/2025 ପର୍ଯ୍ୟନ୍ତ ଆଜ୍ଞା କଣ୍ଟିନ୍ୟୁ କରିବ। ଏଇଟା ପଞ୍ଚଗ୍ରହ କୋଟଟା ଏଇ ସହିତ କଣ୍ଟିନ୍ୟୁ କରିବ ଆଜ୍ଞା ମଝିରେ ମଝିରେ। ତା ସହିତ ଆପଣଙ୍କର ଦେଖନ୍ତୁ କାଳସର୍ପ ଯୋଗ। ତେଣୁ ଚାରୋଟି ଯାକ ଯୋଗ ବର୍ତ୍ତମାନ ଆମ ଦେଶ, ବିଶ୍ୱ, ରାଜ୍ୟ ସବୁ ପାଇଁ ଆଜ୍ଞା ବହୁତ ମାରାତ୍ମକ ରହୁଛି।
ଏଇଟା ଗୋଟେ ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ ରହୁଛି ଯେ ଶନି ଚଳନ ସ୍ୱାଭାବିକ ଭାବେ ଟିକେ ଭୟ ସଞ୍ଚାରିତ ହେଉଛି ଅନେକଙ୍କ ଭିତରେ, ତ ଦେଶ ଓ ରାଜ୍ୟ ପାଇଁ ଆର କିଛି ପ୍ରଭାବ ଏବଂ ପୁରା ବିଶ୍ୱ ପାଇଁ ମଧ୍ୟ ଆର କିଛି ପ୍ରଭାବକୁ ଆମେ ଦେଖିପାରିବା?
ଦେଖନ୍ତୁ ଆଜ୍ଞା, ଆରମ୍ଭ ହେଇସାରିଲାଣି। ମୁଁ ଆପଣଙ୍କର 2000 ଯେଉଁ ଦେଇଥିଲି, ଆପଣଙ୍କର ଯେଉଁ 25ର ଯେଉଁ ଜାନୁଆରୀରେ ଆମେ ଦେଇଥିଲେ ବର୍ଷ ଫଳ, ବାର୍ଷିକ ଯେଉଁ ଫଳ ଦେଇଥିଲେ ଆପଣ, ସେଥିରେ ମୁଁ କହିଥିଲି ଆଜ୍ଞା ଆପଣଙ୍କର ଭୂମିକମ୍ପ, ସମୁଦ୍ରରେ ଭୂମି ଝଡ଼ ସୃଷ୍ଟି ହେବ। ବର୍ତ୍ତମାନ ଆପଣଙ୍କର ଅଷ୍ଟ୍ରେଲିଆରେ ଗୋଟେ ଯାଇସାରିଲାଣି ଫେବୃଆରୀ ମାସ, ମାର୍ଚ୍ଚ ଫାଷ୍ଟରେ ଆପଣଙ୍କର ଆମେରିକାରେ ଆରମ୍ଭ ଯାଇସାରିଲାଣି। ଏହାପରେ ଆପଣଙ୍କର ଆଉ ଗୋଟିଏ ଆଜି ନ୍ୟୁଜ୍ ବି ମଧ୍ୟ ଦେଖୁଥିଲି, 4 ତାରିଖଠୁ ଆପଣଙ୍କ ଘୂର୍ଣ୍ଣିବଳୟ ଆମର ବଙ୍ଗୋପସାଗରରେ ଷ୍ଟାର୍ଟ ହେଉଛି। ଏଇ ଯେଉଁ ଚାରି ଭିତରେ, ୟାରି ଭିତରେ ଆଜ୍ଞା ବହୁତ ପ୍ରକାର ବିତ୍ପାତ ଏବଂ ସମୁଦ୍ର ଝଡ଼ ବିତ୍ପାତ ଯୋଗଟା ସୃଷ୍ଟି ହେବ। ଆଉ ଦେଶ ରାଜ୍ୟ ଯେଉଁ ଆମେ କହୁଥିଲେ ଯେ ଆମର କଳିଯୁଗ ଶେଷ ହେଇଯାଇଛି ବା ଏଇ ଯେଉଁ ସବୁ ରହିଛି, କିନ୍ତୁ ସେଇଟା ଆଜ୍ଞା ଭୁଲ ଧାରଣା। କାରଣ କଳିଯୁଗର ବର୍ତ୍ତମାନ ଶେଷ ମୁହୂର୍ତ୍ତ ନୁହେଁ, ଆରମ୍ଭ ବର୍ତ୍ତମାନ ଯୌବନ ଅବସ୍ଥା କହିବାକୁ ଗଲେ ଚଳେ। ଦେଖନ୍ତୁ ଆମର ଏଇ ଦେଶର ରାଜନୀତି କଥା ଦେଖନ୍ତୁ, କାଲିର କଥା ଦେଖନ୍ତୁ କ'ଣ ହେଇଛି। ତେଣୁ ଏଇଭଳି ଗଣ୍ଡଗୋଳ, ଏଇଭଳି ପରିସ୍ଥିତି କେବଳ କଳିଟା ବଢ଼ିବ ଏବଂ ବଢ଼ିବାର ଗୋଟେ ସମାଧାନ ପାଇଁ ଗୋଟେ ସମୟ ନିର୍ଦ୍ଧାରିତ ହେବ। ତେଣୁ ଏଇଭଳି ଯୋଗ ଗୁଡ଼ିକ ବର୍ତ୍ତମାନ ଖଣ୍ଡ ପ୍ରଳୟ ଭଳିଆ ଯୋଗ ସୃଷ୍ଟି ହେବ। କିଛି ନଥିବ, ଅଚାନକ କୌଣସି ଗୋଟେ ଘଡ଼ଘଡ଼ି ସୃଷ୍ଟି ହେବ ବା ଭୂମିକମ୍ପ ସୃଷ୍ଟି ହେବ, ଯେଉଁଟା କିଛି ବିତ୍ପାତ ସୃଷ୍ଟି ହେଇଯିବ। ଏଇଟା ହେଉଛି କଳିର, ମାନେ ମୁଁ କହିବି ଯୌବନ ଅବସ୍ଥା, ଏ ଶେଷ ଅବସ୍ଥା ନୁହେଁ। ଶନିଙ୍କର ଯେଉଁ ଚଳନଟା ବର୍ତ୍ତମାନ ଯେଉଁ ହେଲା ମୀନ ରାଶିକୁ ଦେଖନ୍ତୁ, ଜଳତତ୍ତ୍ୱ ଇଏ ହେଲେ ବାୟୁତତ୍ତ୍ୱ କାରକ ଗ୍ରହ, ଜଳତତ୍ତ୍ୱକୁ ଯିବେ, ଜଳତତ୍ତ୍ୱର ରାଶି ହେଲେ ଜଳତତ୍ତ୍ୱ, ତାଙ୍କର ଗ୍ରହ ହେଲେ ଅଗ୍ନିତତ୍ତ୍ୱ ବୃହସ୍ପତି। ସିଏ ବର୍ତ୍ତମାନ ଅତିଚାର ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ଗତି ଜ୍ୟୋତିଷ ତତ୍ତ୍ୱ ଅନୁସାରେ ବର୍ତ୍ତମାନ ସେ ମିଥୁନ ରାଶିକୁ ଯିବେ, ଏ ମେ 14ରେ ମିଥୁନକୁ ଯିବେ, ପୁନଶ୍ଚ ନଭେମ୍ବର ବେଳକୁ ଅକ୍ଟୋବର ବେଳକୁ ସେ ପୁଣି ଥରେ ଆସିବେ ଆଜ୍ଞା କେଉଁଠିକି ନା ପୁଣି ମିଥୁନକୁ ଆସିବେ। ତେଣୁ ବର୍ତ୍ତମାନ ତାଙ୍କର ଅସ୍ଥିରତା ସ୍ଥିରତା ରହିଲା। ଏବଂ ମଙ୍ଗଳ ବର୍ତ୍ତମାନ ଦେଖନ୍ତୁ ଜଳତତ୍ତ୍ୱରେ ଅଛି, ଅଗ୍ନିତତ୍ତ୍ୱ କାରକ ଗ୍ରହ ମଙ୍ଗଳ ଜଳତତ୍ତ୍ୱରେ ଅଛି କର୍କଟ ରାଶିରେ। ତେଣୁ ବର୍ତ୍ତମାନ ଗୋଟିଏ ଜିନିଷ ହେବ, ଆପଣଙ୍କର ସମୁଦ୍ରର ଯେଉଁ ଝଡ଼, ସାମୁଦ୍ରିକ ଝଡ଼ଟି ବହୁ ମାତ୍ରାରେ ବଢ଼ିବ।
ଏବଂ ଏଇ ମୁଖ୍ୟ କାରଣ ହେବ। ଯେମିତି ଆମଙ୍କର 99 ବାତ୍ୟା, ଏଇଭଳି ବାତ୍ୟା ଆମ ଦେଶ ପାଇଁ ନ ହୋଇପାରେ, କିନ୍ତୁ ଦେଶ ଯେହେତୁ ଆମେ ସମୁଦ୍ର କୂଳବାସୀ, ଓଡ଼ିଶାବାସୀ, ଆମେ ସମୁଦ୍ର ଭାରତ ମଧ୍ୟ ଇଏ ରହୁଛି, ତଥାପି ଦିଲ୍ଲୀ, ମହାରାଷ୍ଟ୍ର ଏଇଗୁଡ଼ାକ ଆଜ୍ଞା ବମ୍ବେର ପ୍ରଭାବ ପଡ଼ିବ ନିଶ୍ଚିନ୍ତ ଭାବରେ।
ଆଚ୍ଛା।
କିନ୍ତୁ ଏଇଟା ଏଇ ଭିତରେ ହିଁ ତାର ସାମଞ୍ଜସ୍ୟ ରହୁଛି। ଏବଂ ଏଇ ଯେଉଁ ପ୍ରଭାବ ଆରମ୍ଭ ହେଲା ଏଇଠୁ ଗଣି ନିଅନ୍ତୁ 25/3/2030 ମସିହା ପର୍ଯ୍ୟନ୍ତ, 25ରୁ 2030 ମସିହା, ମେ 2030 ମସିହା ପର୍ଯ୍ୟନ୍ତ ଏହାର ପ୍ରଭାବ ନିଶ୍ଚିତ ଭାବରେ ଆମର ସାରା ବିଶ୍ୱ, ଦେଶ, ରାଜ୍ୟ ଆମରି ଉପରେ ମଧ୍ୟ ପ୍ରଭାବ ପଡ଼ିବ।
ଆଜ୍ଞା। ଓକେ, ନିଶ୍ଚିତ ଭାବେ ଏଇ ଯେଉଁ ସ୍ଥିତିକୁ ଆପଣ ଦେଖୁଛନ୍ତି, ଶନିଙ୍କ ସ୍ଥିତି ପରିବର୍ତ୍ତନ ବା ରାଶି ପରିବର୍ତ୍ତନ ଯେଉଁ ଆଧାରରେ ଆପଣ ଦେଖୁଛନ୍ତି, ଦେଶ, ବିଶ୍ୱ ଏବଂ ରାଜ୍ୟ ଭିତ୍ତିରେ ମଧ୍ୟ ଆର ଅନେକ ପ୍ରଭାବ ପଡ଼ିବାକୁ ଯାଉଛି, ଅନେକ ନକାରାତ୍ମକ ଦିଗ ମଧ୍ୟ ଆସିପାରେ। ଏ ଦିଗରେ ଆମେ ଆହୁରି ଆଗକୁ ତର୍ଜମା କରିବା, ପ୍ରତିକାର ଆଧାର କ'ଣ ହେବା ଦରକାର। ଡକ୍ଟର ନନ୍ଦୀ, କଥା ହେଉଛି ଯେମିତି ଆପଣ କହିଲେ ଯେ ବିଶ୍ୱ ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ କିଛି ନକାରାତ୍ମକ ପ୍ରଭାବ ମଧ୍ୟ ଆସିବାକୁ ଯାଉଛି, କିଛି ରାଶି ପାଇଁ ମଧ୍ୟ ଆମେ ଯେମିତି ଦେଖୁଛେ କନ୍ୟା ରାଶି, ସିଂହ ରାଶି, ଏ ରାଶି ଗୁଡ଼ିକ ପାଇଁ ମଧ୍ୟ କିଛି ମାତ୍ରାରେ ନକାରାତ୍ମକ ସ୍ଥିତି ଆମେ ଦେଖୁଛେ। ତ ଆର ପ୍ରତିକାରାତ୍ମକ ସ୍ଥିତି କ'ଣ ହେବା ଦରକାର, କ'ଣ କରିବା ଦରକାର ଏଭଳି ନକାରାତ୍ମକତାରୁ ବାହାରକୁ ଆସିବା ପାଇଁ?
ଦେଖନ୍ତୁ, ଶନି ହେଉଛନ୍ତି ଐଶ୍ୱର ଶକ୍ତିର ଅଧିକାରୀ, ଯାହାକି ଆମେ କହୁଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ, ମହାକାଳ ରୂପରେ ମଧ୍ୟ ତାକୁ ପୂଜା କରାଯାଉଛି। ତେଣୁ ସେଥିପାଇଁ ଆପଣଙ୍କର ଶନିଙ୍କର ମୁଖ୍ୟ ରହୁଛି ଆପଣ ଶନିବାର ବ୍ରତ ଟିକେ ରଖନ୍ତୁ, ଏବଂ ଯଦି ପାରୁଛନ୍ତି ପାଖରେ ସବୁବେଳେ ନୀଳ ରୁମାଲଟିଏ ଆପଣ ସବୁବେଳେ ପକେଟରେ ରଖନ୍ତୁ।
ଆଜ୍ଞା। ଆଚ୍ଛା।
ଦ୍ୱିତୀୟ ଜିନିଷ ହେଉଛି ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ବିଷ୍ଣୁଙ୍କ ସହସ୍ରନାମ ବା ଓଁ ନମୋ ଭଗବତେ ବାସୁଦେବ କୁହନ୍ତୁ ବା ଓଁ ନମଃ ଶିବାୟ ମଧ୍ୟ କୁହନ୍ତୁ। ସବୁବେଳେ ଈଶ୍ୱରଙ୍କ ପ୍ରତି ଟିକେ ଧ୍ୟାନ ରଖନ୍ତୁ ଏବଂ ଈଶ୍ୱରଙ୍କ ମନ୍ତ୍ର ଟିକେ ଜପ କରନ୍ତୁ। ଆଉ ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର ତୃତୀୟ ଜିନିଷଟି ରହୁଛି ଶନିବାର ବ୍ରତ ଟିକେ ନିହାତି ରଖନ୍ତୁ।
ଆଚ୍ଛା।
ଆଉ ଯଦି ଯେଉଁମାନଙ୍କ ପାଇଁ ଆପଣ ଯେଉଁ କହିଲି ନକ୍ଷତ୍ର ବିଶେଷରେ ଯେଉଁ କହିଲି ଆପଣଙ୍କର ଧରନ୍ତୁ ଦ୍ୱିଜା ନକ୍ଷତ୍ର ଆପଣଙ୍କ ପାଇଁ ବହୁତ ଖରାପ ସମୟ ଆସିବ। ତେଣୁ ଦ୍ୱିଜା ନକ୍ଷତ୍ର ପାଇଁ ଆପଣଙ୍କର ଗୋଟିଏ ଜିନିଷ ରହୁଛି, ସେ ଆପଣ ଯେକୌଣସି ନକ୍ଷତ୍ର ଆପଣ ଯେଉଁଟା ଦୁଃଖ ବେଶୀ ସ୍ୱଭାବ ରହୁଛି, ଖରାପ ପ୍ରଭାବ ରହୁଛି, ସେ କ୍ଷେତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବିରି ପିଠା, ବିରି ଉଷୁନା ଆପଣଙ୍କର ଅରୁଆ ଚାଉଳ 7 ମୁଠା ବିରି 7 ମୁଠା ଅରୁଆ ଚାଉଳ ତାକୁ ମିଶେଇକି ପିଠା କରିକି ମଇଁଷି ଏବଂ କୁଆକୁ ଖାଇବାକୁ ଦିଅନ୍ତୁ।
ଆଚ୍ଛା, ଏ 7 ମୁଠାର କ'ଣ ପ୍ରଭାବ ଆଜ୍ଞା?
ଆଉ ଯଦି ପାରୁଛନ୍ତି 7 ମୁଠା ହେଉଛି ଅଯୋଡ଼ ସଂଖ୍ୟା, ଆପଣଙ୍କର ଶନିଙ୍କର ମୁଖ୍ୟ ଇଏ ହେଉଛି 7।
ଆଚ୍ଛା। ହୁଁ ହୁଁ
ତେଣୁ 7 ମୁଠା 7 ମୁଠା ଚାଉଳ ଅରୁଆ ଚାଉଳ ଦେବେ, 7 ମୁଠା ବିରି ତାକୁ ପେଷେଇବେ, ବାଟିକି ଚୋପା ଛଡ଼େଇବେନି, ବିରିର ଚୋପା ଛଡ଼େଇବେନି।
ହୁଁ ହୁଁ ହୁଁ
ଆପଣ ଯେଉଁଟା ଆମେ ଚୋପା ଛଡ଼େଇକି ପିଠାଟି କରୁଛନ୍ତି, ଚୋପା ଛଡ଼େଇବେନି, ଅଛଡ଼ା ଚୋପା ଥିବ ତାକୁ ଆପଣଙ୍କର ଭେଦେଇବେ, ତାକୁ ବାଟିକି ତାକୁ ପିଠା କରି ଆପଣଙ୍କର କୁଆ ଏବଂ ମଇଁଷିକୁ ଖାଇବାକୁ ଦିଅନ୍ତୁ।
ହୁଁ
ଯଦି ପାରୁଛନ୍ତି ମାଛକୁ ମଧ୍ୟ ଖାଇବାକୁ ଦିଅନ୍ତୁ, ଏଥିରେ ବହୁତ ଶୁଭ ଫଳ ପାଇବେ।
ଆଚ୍ଛା। ହୁଁ ହୁଁ
ଆଉ ଗୋଟିଏ ଜିନିଷ କହିଲି ଆପଣଙ୍କର ଈଶ୍ୱରଙ୍କ ଚେତନା, ଆଉ ପ୍ରଥମ କହିଛି ଯେ ସବୁବେଳେ ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତୀକ ହେବା ପାଇଁ ଚେଷ୍ଟା କରନ୍ତୁ।
ହୁଁ
ସବୁବେଳେ ନିଜକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରନ୍ତୁ।
ହୁଁ
ନିଶ୍ଚିତ ଭାବରେ ଆପଣ ଶନି ନିଶ୍ଚିତ ଭାବରେ ସତ୍ୟ କରିବେ। ଆଉ ସତ୍କର୍ମ କରନ୍ତୁ, ସତ୍କର୍ମ କରନ୍ତୁ, ସତ୍ ଚିତ୍ତବାନ ହୁଅନ୍ତୁ ଏବଂ ସବୁବେଳେ ସତ୍ କହିବା ପାଇଁ ଚେଷ୍ଟା କରନ୍ତୁ।
ହୁଁ ହୁଁ
ଏବଂ କର୍ମ ଯେତେବେଳେ କରୁଛନ୍ତି, ଯଦି ବି କୌଣସି ଅକର୍ମ କୁକର୍ମ କରିବାକୁ ଯାଉଛନ୍ତି ବା କୌଣସି ଅସତ୍ କର୍ମ କରିବାକୁ ଯାଉଛନ୍ତି, ସେତେବେଳେ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ସେ ଈଶ୍ୱର ହିଁ ତୁମକୁ ସତ୍କର୍ମକୁ ନେଇଯିବେ।
ହୁଁ ଆଚ୍ଛା।
ସେଇ ସତ୍ ରାସ୍ତାରେ ଆପଣ ନିଶ୍ଚିତ ଭାବରେ ପହଞ୍ଚିବେ ଏବଂ ନିଶ୍ଚିତ ଭାବରେ ଆପଣ ସେଥିରେ ସୁଧାର ପାଇବେ।
ହୁଁ ହୁଁ
ତେଣୁ ଈଶ୍ୱରଙ୍କ ଭକ୍ତି ସବୁଠାରୁ ବଡ଼ ଭକ୍ତି।
ଓକେ।
ତେଣୁ ଆପଣଙ୍କର ଶନିଙ୍କୁ ଆମେ ଯେଉଁ ଡରିଯିବା, ଶନି ହେଉଛନ୍ତି ସବୁଠୁ ଖରାପ ଆଜ୍ଞା। ଶନି ରାଜା କରିଛନ୍ତି ଆଜ୍ଞା।
ହୁଁ ହୁଁ
ଆପଣ ଦେଖନ୍ତୁ ନରେନ୍ଦ୍ର ମୋଦି, ଆପଣଙ୍କର ଦେବଗୌଡ଼ା, ଏଠି ଦେବଗୌଡ଼ା ତାଙ୍କର ଶନି ଚାଲିଥିଲା ଆଜ୍ଞା, କିନ୍ତୁ ସେ ପ୍ରଧାନମନ୍ତ୍ରୀ ହେଲେ, ତାଙ୍କୁ କିଏ ଖୋଜି ଖୋଜି କିଏ ଜାଣିଥିଲେ ସେ ହେବେ ବୋଲି ରାଜା।
ହୁଁ ଆଜ୍ଞା।
ବର୍ତ୍ତମାନ ଦେଖନ୍ତୁ ଶନି ଆପଣଙ୍କର ନରେନ୍ଦ୍ର ମୋଦି, ଆପଣଙ୍କର ଯୋଗୀଙ୍କର ସ୍ଥିତି ଦେଖନ୍ତୁ, ତାଙ୍କର କ'ଣ ଶନି ଇଏ ନାହିଁ?
ହୁଁ ହୁଁ ହୁଁ
କିନ୍ତୁ ସେଇ ଯେଉଁ ଯୋଗ ଶନି ଆଜ୍ଞା ରାଜା କରାଏ ଆଜ୍ଞା, ରାଷ୍ଟ୍ରପତି ପର୍ଯ୍ୟନ୍ତ ନେଇ ପହଞ୍ଚେଇ ଦେଇ ସାରିଛି।
କିନ୍ତୁ ଶନି ବି ପରୀକ୍ଷା ଏମିତି ନିଅନ୍ତି, ରାଜା ହରିଶ୍ଚନ୍ଦ୍ରଙ୍କ ଭଳି ସ୍ଥିତି ମଧ୍ୟ ହେଇଯାଏ।
ହଁ, ତେଣୁ ଗୋଟିଏ କହିଲି ପରା, ଯଦି ଆପଣ କର୍ମବିହୀନ ହେବେ ଏବଂ ପ୍ରାରବ୍ଧ ତ କର୍ମ ଯଦି କୁକର୍ମ କରିଥିବେ, ତାର ଫଳ ନିଶ୍ଚିତ ଆପଣ ଭୋଗ କରିବେ।
ହୁଁ ଆଚ୍ଛା। ହୁଁ
ମଣିଷ ଭୋଗେ କେତେବେଳେ? କ'ଣ ଭାବୁଛନ୍ତି ଆପଣ ସାଙ୍ଗେ ସାଙ୍ଗେ ଭୋଗୁଛନ୍ତି? ତା ନୁହେଁ ଆଜ୍ଞା, ପ୍ରାରବ୍ଧ କର୍ମ ଆପଣ ନେଇକି ଆସୁଛନ୍ତି। ଆପଣ ଏ ହାତର ପାପ ଏ ହାତ ନିଏନି।
ହୁଁ
ଆପଣଙ୍କର ଗୋଟିଏ ଗପ ଯେମିତି ଥିଲା ମହାଭାରତରେ, କୃଷ୍ଣ ପଚାରିଥିଲେ ଯେଉଁ ଇଏ ଆପଣଙ୍କର ଭୀଷ୍ମ ପଚାରିଥିଲେ କୃଷ୍ଣଙ୍କୁ, କୃଷ୍ଣ ମୁଁ କି ପାପ କରିଥିଲି ଯେ ମୁଁ ଏ କଣ୍ଟକ ଭିତରେ ଛଟପଟ ହେଇ ମରୁଛି, ମୁଁ ତ 100 ଜନ୍ମ ପର୍ଯ୍ୟନ୍ତ ଦେଖି ସାରିଲିଣି, ମୁଁ କିଛି ପାପ କରିନି।
ହୁଁ ହୁଁ ହୁଁ
କହିଲେ ଆଉ 100 ଆଉ ଗୋଟେ ଏକ ଜନ୍ମକୁ ଇଏ କର।
ହୁଁ
ସେ ଦେଖିଲେ କ'ଣ ହେଇଛି ନା, ଯେତେବେଳେ ରାଜ ଇଏରେ ଥାଇଥିଲେ, ସେତେବେଳେ ଗୋଟେ ନାଗୁଣୀ ଯେତେବେଳେ ରଥ ଜଗିଥିଲା, ତମେ ସରମୁଣ୍ଡ ନେଇକି ତାକୁ ଛିଞ୍ଚି ଦେଲ, ସେ ପଡ଼ିଲା ଗୋଟେ କଣ୍ଟକୀୟ ସୁଜିବୁଦା ଉପରେ। ଗର୍ଭଣୀ ଥିଲା, ସେ ମଲା, ଛଟପଟେଇ ମଲା। କହିଲା ଯିଏ ବି ଦଣ୍ଡ ଦେଇଛି ସେ ମରିବ, ମୁଁ ଏଇଭଳିଆ କଣ୍ଟା ପାଉ। ତେଣୁ ପାଇଲ, କାରଣ ସେ ପାପ ତୁମକୁ ଲାଗିନଥିଲା। କହିଲା କାହିଁ ମୁଁ ଆଗ ପୂର୍ବ ଭାଗି ପାରିନଥିଲି ନା, ସେ ପାପ ତୁମକୁ ଲାଗିନଥିଲା। ପାପ କେତେବେଳେ ଲାଗିଲା ନା, ଯେତେବେଳେ ତମେ ତମର କୂଳବଧୂକୁ ଯେତେବେଳେ ଉଲଗ୍ନ କରାଗଲା, ତମେ ନତମସ୍ତକ ହେଇକି ଦେଖୁଥିଲ, ସେଇଠି ହିଁ ତୁମର ମୁଖ୍ୟ ପାପ ରହିଲା। ତେଣୁ ସେଇ ପାପର ଫଳ ଏବେ ଭୋଗ କଲ। ତେଣୁ ଏଇ ଯେଉଁ କଥା କହିଲି ଯେ କର୍ମଫଳ ନେଇକି ଆମେ ଆସିଛନ୍ତି, ପ୍ରାରବ୍ଧ କର୍ମଫଳ ଆପଣଙ୍କ ସହିତ ଆଜ୍ଞା ଯୋଡ଼ି ହେଇକି ଆସିଛି। ଆପଣ ଆଜି ଆଙ୍କର ହେଇକି ଆସୁଛନ୍ତି, ଖାଲି ଯେ ଏ କୋର୍ସ କରି ଆଙ୍କର ହେଇଗଲେ ତା ନୁହେଁ, ଏଇଟା ଗୋଟେ ପ୍ରାରବ୍ଧରେ ମଧ୍ୟ ସିମ୍ପଟମ୍ ଅଛି। ମଣିଷ କର୍ମ ଯେ ଦେଖିଥିବେ ରାସ୍ତାରେ ଖଡ଼ି ଗୁଣ୍ଡ ପଡ଼ିନଥିବ, ସେ ବର୍ତ୍ତମାନ କୋଟିପତି ଆଜ୍ଞା। ଯିଏ ଅମୀର ଥିଲା ସେ ବର୍ତ୍ତମାନ ରାସ୍ତାରେ ଭିକାରୀ। ତେଣୁ ସେଇ ଯେଉଁ ସ୍ଥିତି ଗୁଡ଼ାକ ଆପଣ ଦେଖୁଛନ୍ତି, ମୁଁ ଦେଖେ ଯେ କେତେ ଗୁଡ଼ିଏ କ୍ଷେତ୍ରରେ ଜନ୍ମ ମାନେ ଆମର ଯେଉଁଟା ହେଉଛି ଜାତି ସ୍ମାର ଥାଏ। ଆପଣ ସମସ୍ତ ଆମ ଘରେ କେହି ପଣ୍ଡିତ ନଥିଲେ ଆଜ୍ଞା। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ଆଜି ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ଅଲ୍ ଇଣ୍ଡିଆ ବହୁତ ଆଷ୍ଟ୍ରୋଲୋଜରଙ୍କ ସହିତ ବର୍ତ୍ତମାନ ଇଏ କରି ଚାଲିପାରିଛି। ତେଣୁ ସେଇ ଗୋଟିଏ ଜିନିଷ ମୁଁ କହିବି ଯେ ସେଟା ବଡ଼ ଜିନିଷ ନୁହେଁ। ବଡ଼ ଜିନିଷ ହେଉଛି ଗୋଟିଏ ଜିନିଷ, ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରି ଚାଲ, ଆଉ ନିଜକୁ ସବୁବେଳେ ନିଜକୁ ଛୋଟ କରିଦିଅ, ବଡ଼କୁ ସବୁବେଳେ ବଡ଼କୁ ଅନ୍ୟକୁ ବଡ଼ କରିଦିଅ, ଦେଖ ସେଥିରେ ନିଶ୍ଚିତ ବିଜୟ ଲାଭ କରିବ। ତେଣୁ ବର୍ତ୍ତମାନ ଯେଉଁ ଶନି ଚଳନରେ ଯେଉଁ ଆମେ କହୁଛେ ଶନି ଆପଣଙ୍କ ପାଇଁ ବହୁତ ଖରାପ ଫଳ ଦେବ, ସେଇଟା ଭୁଲ ଧାରଣା। କାରଣ ଶନି ଖରାପ ଦିଏ, କିନ୍ତୁ ଆମେ ଯଦି ଅକର୍ମ କଲେ ସିନା ଆମକୁ ଶନି ଖରାପ ଦେବେ। ଶନି ଯଦି ଆମେ ଯଦି ଠିକ ରାସ୍ତାରେ ଥିବା, ଆମେ ଯଦି ଜାଣୁଛନ୍ତି ଆମ ପାଇଁ ଏ କଣ୍ଟ ରହୁଛି, ତେଣୁ ଆମେ ଯଦି ଠିକ ରାସ୍ତା ଠିକ କାମ କରିବା, କର୍ମ ଯଦି ଠିକ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ଶନି ଆମକୁ ସହଯୋଗ କରିବେ। ଆମେ ଜାଣିବା ଦରକାର ଶନି ଆମ ପାଇଁ ସହଯୋଗ କରୁଛନ୍ତି। ତେଣୁ ସେଇଠି ଶନିଙ୍କର କୃପା ଲାଭ ନିଶ୍ଚିତ ଭାବରେ ମିଳିବ।
ତ ଏସବୁ ଭିତରେ ଯେଉଁମାନେ ବହୁତ ମାତ୍ରାରେ ଈଶ୍ୱର ବିଶ୍ୱାସୀ ଅଛନ୍ତି, ସେମାନଙ୍କ ପାଇଁ ଯଦି ଆମେ ଦେଖିବା, ଯେମିତି ଆପଣ ପ୍ରତିକାରମୂଳକ ଅନେକ କିଛି କଥା କହିଲେ, ତ ସେଇ ଆଧାରରେ ଶନି ଉପାସନା କରିବା ବା ଯେଉଁ ବ୍ରତ ରଖିବା କଥା କହୁଛନ୍ତି, ଏହାର ଯଦି ସ୍ଥିତିକୁ ଆମେ ଦେଖିବା ତ କେଉଁ ରାଶି ବା କେଉଁ ନକ୍ଷତ୍ରର ଲୋକମାନେ ଆ ଉପରେ ବେଶୀ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି?
ଅଶ୍ୱିନୀ ରାଶି, ଆପଣଙ୍କର ମେଷ ରାଶିର ଦ୍ୱିଜା ନକ୍ଷତ୍ର ବ୍ୟକ୍ତି ବିଶେଷ କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଆସିବ, ପାରିବାରିକ ସମସ୍ୟା ବଢ଼ିବ ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ ସେ ବେଶୀ ସୁଯୋଗରେ ପାଇବେ। ସେଇଭଳି ବୃଷ ରାଶିର ଆପଣ କହିବା, ବୃଷ ରାଶିର ବର୍ତ୍ତମାନ ସବୁଠୁ ଭଲ ଚାଲିଛି, କିନ୍ତୁ ବୃଷ ରାଶିର ଗୋଟିଏ ହେଲା ଆପଣଙ୍କ ରୋହିଣୀ ନକ୍ଷତ୍ର ଆଜ୍ଞା, ବହୁତ ଖରାପ ଫଳ ପାଇବେ। ତାଙ୍କ ପାଇଁ ପ୍ରତିକାର ବିଧାନ ନିହାତି ଆବଶ୍ୟକ ପଡ଼ିବ। କାରଣ ଆମେ କହିବା ଯେ ଏକାଦଶ ଶନି ଆପଣଙ୍କ ପାଇଁ ବହୁତ ବଢ଼ିଆ ଫଳ ମିଳିବ, କିନ୍ତୁ ଆଜ୍ଞା ଏକାଦଶ ଶନି ବହୁତ ଆପଣଙ୍କ ପାଇଁ ତାଙ୍କ ପାଇଁ ଖରାପ ରହିବ, ଯେଉଁଟାକି ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, କର୍ମକ୍ଷେତ୍ରରେ ପ୍ରତିଘାତ ଓ ସ୍ୱାସ୍ଥ୍ୟଜନିତ କଷ୍ଟ, ଦୁର୍ଘଟଣା ଭୟ ମଧ୍ୟ ରହୁଛି ଏବଂ ହୁଏତ କୌଣସି ପ୍ରକାର ପ୍ରତିବାଦ ସୃଷ୍ଟି ହେଇଯାଇପାରେ। ସେଇଭଳିଆ ଆପଣଙ୍କର ମିଥୁନ ରାଶି ଆରାଧ୍ରା ନକ୍ଷତ୍ର ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ବେପାର ବାଣିଜ୍ୟରେ ଘାଟା, ବିଭିନ୍ନ ପ୍ରକାର ଅଶାନ୍ତି ନିଶ୍ଚିତ ଭାବରେ ଆସିବ। ତାଙ୍କ ପାଇଁ ପ୍ରତିକାର ବିଧାନ ନିହାତି କରିବା ଆବଶ୍ୟକ। ସେଇଭଳି କର୍କଟ ରାଶି ଆପଣଙ୍କର ପୁଷ୍ୟା, ଆପଣଙ୍କର ତିନୋଟି ଯାକ ନକ୍ଷତ୍ର ବଲେ ବଲେ ଅଛନ୍ତି ଆଜ୍ଞା, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ଦେବ। କାରଣ ଆପଣଙ୍କର ମୃଗଶିରା ନକ୍ଷତ୍ର ଏବଂ ଆପଣଙ୍କର ଯେଉଁ ପୁଷ୍ୟା ନକ୍ଷତ୍ର, କର୍କଟ ଯେଉଁ ଅଛି ଅଶ୍ଳେଷା ନକ୍ଷତ୍ର, ଶନି ତାଙ୍କ ପାଇଁ ବହୁତ ବଢ଼ିଆ ଫଳ ଦେବେ। ଏମିତି କହିବା ନବମ ଶନି, ଶନି ସବୁ ତ ଚାଲିଛି ଆଜ୍ଞା, କିନ୍ତୁ ଏ କ୍ଷେତ୍ର ଉପରେ ଆପଣଙ୍କର ବହୁତ ବଢ଼ିଆ ଫଳ ଦେବେ। ଏଇ ବ୍ୟକ୍ତି ବିଶେଷଙ୍କର କର୍ମକ୍ଷେତ୍ରରେ ଉନ୍ନତି, ସ୍ୱାସ୍ଥ୍ୟରେ ଉନ୍ନତି, ପାରିବାରିକ ଆର୍ଥିକ ସବୁ କ୍ଷେତ୍ରରେ ଉନ୍ନତି, ଯାହାକି ଧନ ଜନ ଗୋପଲକ୍ଷ୍ମୀ ଯେମିତି ପସରା ଆସେ ସେମିତି ଆଜ୍ଞା ମିଳିଯିବ। ସେଇଭଳିଆ ଆପଣଙ୍କର ସିଂହ ରାଶି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ବହୁତ ଖରାପ ଫଳ ମିଳିବ ଆଜ୍ଞା। ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ଯେଉଁ ଶନି ସପ୍ତାହ ଆପଣ ଅଷ୍ଟମ ଶନି ଚାଲିଛି, ଆପଣଙ୍କର ମଘା ନକ୍ଷତ୍ର ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ବହୁତ ବଢ଼ିଆ ଫଳ ଅଛି, କିନ୍ତୁ ଆପଣଙ୍କର ଯେଉଁ ରହିଲା ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ବହୁତ ଖରାପ ଫଳ ପାଇବେ। ଦୁର୍ଘଟଣା ବା ସ୍ୱାସ୍ଥ୍ୟଜନିତ କଷ୍ଟ, ଆର୍ଥିକ ବିନିୟୋଗ, ଚେଷ୍ଟା ବଳର ଯେଉଁ ପ୍ରତିଘାତ, ମାନସିକ ଅଶାନ୍ତି, ବିଭିନ୍ନ ପ୍ରକାର ସମସ୍ୟା ନେଇ ସେ ଗତି କରିବେ। ତାପରେ ରହିଲା ଆପଣଙ୍କର କନ୍ୟା ରାଶି, ଆପଣଙ୍କର ହସ୍ତା ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଚିତ୍ରା ନକ୍ଷତ୍ର ବହୁତ ଅଶୁଭ ଫଳ ପାଇବେ, କିନ୍ତୁ ହସ୍ତା ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ବହୁତ ଅଶୁଭ ଫଳ ରହିବ। ପାରିବାରିକ କଷ୍ଟ, ମାଲି ମକଦ୍ଦମା, କୋର୍ଟ କଚେରୀ ଏବଂ ଏମିତିକି ଦୁର୍ଘଟଣା ଜନିତ ଆଭାସ, ବେପାର ବାଣିଜ୍ୟରେ ଘାଟା, କର୍ମକ୍ଷେତ୍ରରେ ମଧ୍ୟ ପ୍ରତିଘାତ ନିଶ୍ଚିତ ଭାବରେ ଆସିବ। ସେଇଭଳି ଆମେ ତୁଳା ରାଶି ଚିନ୍ତା କରିବା, ଆପଣଙ୍କର
ଚିତ୍ରା କଥା, ସ୍ୱାତି ଆଜ୍ଞା,
ସ୍ୱାତି ନକ୍ଷତ୍ର, ସ୍ୱାତି ନକ୍ଷତ୍ର ଆପଣଙ୍କର ଖାଲି ସ୍ୱାତି ନକ୍ଷତ୍ରଟି, ସ୍ୱାତି ନକ୍ଷତ୍ରଟି କେବଳ ଅଶୁଭ ଫଳ ପାଇବେ।
କିନ୍ତୁ ଅନ୍ୟ ଆପଣ ଯେଉଁ ରହିଲା ଚିତ୍ରା ନକ୍ଷତ୍ର, ବିଶାଖା ନକ୍ଷତ୍ର ବହୁତ ବଢ଼ିଆ ଫଳ ପାଇବେ, ଯେଉଁଟାକି କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟର ଉନ୍ନତି, ଆର୍ଥିକ ସ୍ଥିତିରେ ରହିବ।
ଚିତ୍ରା ଆଉ ବିଶାଖା, ଆଜ୍ଞା। ହୁଁ ହୁଁ
କିନ୍ତୁ ସ୍ୱାତି ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସବୁ ପ୍ରକାର କଷ୍ଟ ଶନି ଦେଇଦେବେ।
ଆଚ୍ଛା।
ଏମିତିକି ମାଆଙ୍କର ଉପରେ ମଧ୍ୟ ପୀଡ଼ାରେ ମଧ୍ୟ ରହୁଛି ଯୋଗ।
ହୁଁ ହୁଁ ହୁଁ
ଯଦି ମାତୃସ୍ଥାନୀୟ ମାଆଙ୍କର ଯଦି କିଛି ଥାଏ, ତାହେଲେ ମାଆଙ୍କ ଉପରେ ପ୍ରଭାବ ମଧ୍ୟ କିଛି ପଡ଼ିବ। ସେଇଭଳି ଆପଣଙ୍କର ରହିଲା କି ଧନୁରାଶି।
ହୁଁ
ଧନୁରାଶିର ମୁଖ୍ୟ ରହିଲା, ସରି, ଆପଣଙ୍କର ରହିଲା ହଁ ବିଛା ରାଶି।
ଆଜ୍ଞା।
ବିଛା ରାଶି ଆପଣଙ୍କ ପାଇଁ ବହୁତ ବଢ଼ିଆ ଫଳ ମିଳିବ, ଯେଉଁଟାକି ଆପଣ ଆଶା କରିନଥିବା ସ୍ଥିତି, ଯେଉଁଟାକି ଆପଣଙ୍କର କହିଲେ ଆମେ ପଞ୍ଚମ ଶନି ଚାଲିଛି, କଣ୍ଟକ ଶନି।
ହୁଁ ଆଚ୍ଛା। ହୁଁ
ଆପଣଙ୍କ ପାଇଁ ନକ୍ଷତ୍ରଗତ ଭାବରେ ଯଦି ଆମେ ଚିନ୍ତା କରିବା, ଶନି ଆପଣଙ୍କ ପାଇଁ ଆପଣଙ୍କର ଯେଉଁ ରହିଲା ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର ଏବଂ ଜ୍ୟେଷ୍ଠା ନକ୍ଷତ୍ର ବହୁତ ଶୁଭ ଫଳ ଦେବେ।
ହୁଁ ଆଜ୍ଞା।
ଧନ, ଜନ, ଗୋପ, ଲକ୍ଷ୍ମୀ, ଆୟ, ଯେଉଁଟା କୁହାଯାଏ ଆପଣଙ୍କର ରହିଲା ଯେଉଁ ରତ୍ନ ଆଭୂଷଣ ଲାଭ, ବହୁ ପ୍ରକାର ଶୁଭ ଲୋକ ଦେବେ ଏଇ ବିଛା ରାଶି।
ହୁଁ
ମନେ ନୋଟ୍ କରିଥାନ୍ତୁ ଆଜ୍ଞା, କର୍କଟ ରାଶି, ବିଛା ରାଶି, ୟା ପରେ ଅଛି ମୀନ ରାଶି।
ଆଚ୍ଛା। ହୁଁ
ସେ ରାଶି ବ୍ୟକ୍ତି ବିଶେଷ ପାଇଁ ବହୁତ ଶୁଭ ଫଳ ଦେବେ।
ଆଚ୍ଛା।
ତାପରେ ଆମେ ବିଚାର କରିବା ଧନୁରାଶି। ଧନୁରାଶିକି ଆପଣ ଚତୁର୍ଥ ଶନି, ସେଇ କଣ୍ଟକ ଶନି ଚାଲିଛି ଆଜ୍ଞା, ବହୁତ ରହିବ ପାରିବାରିକ କଷ୍ଟ।
ହୁଁ
ଏଇସବୁ ଆମେ ତ ସାଧାରଣତଃ ବନ୍ଧୁମାନେ କହୁଛନ୍ତି, ମୁଁ ବି ମଧ୍ୟ ରାଶି ହିସାବରେ କହିବି।
ହୁଁ ହୁଁ
କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା,
ହୁଁ
ପୂର୍ବାଷାଢ଼ ଧନୁ 20/9 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା।
ଆଚ୍ଛା।
ଆପଣଙ୍କର ମୂଳାଧନୁ ଏବଂ ଉତ୍ତରାଷାଢ଼ ଧନୁ ବହୁତ ଶୁଭ ଫଳ ପାଇବେ।
ହୁଁ ଆଚ୍ଛା, କିନ୍ତୁ ପୂର୍ବାଷାଢ଼ର
ଆପଣ ପୂର୍ବାଷାଢ଼ ଧନୁ ପାଇଁ କର୍ମକ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ବନ୍ଧୁ କ୍ଷେତ୍ରରେ ଏବଂ ନିଜର ଯେଉଁ ଆର୍ଥିକ ଯେଉଁ ସ୍ଥିତି, ସେ ଯେଉଁ ଋଣ ଏସବୁ ନେଇ ଯେଉଁ ପ୍ରକାର ସମସ୍ୟା ରହୁଛି, ତା ଉପରେ ଆଜ୍ଞା ବହୁତ ପ୍ରକାର ସମସ୍ୟା ଆସିଯିବ।
ହୁଁ
ଏମିତିକି ସ୍ୱାସ୍ଥ୍ୟଗତ କଷ୍ଟ ବି ବଢ଼ିଯିବ। ତା ପାଇଁ ପ୍ରତିକାର ବିଧାନ ନିହାତି କରିବେ। ସେମିତି ରହିଲା ଆପଣଙ୍କର ମକର ରାଶି।
ହୁଁ
ମକର ରାଶିକୁ ଯଦି ଆମେ ଚିନ୍ତା କରିବା, ଆପଣଙ୍କର ମକର ରାଶି ତୃତୀୟ ଶନି ବହୁତ ବଢ଼ିଆ ଶୁଭ ଫଳ ମିଳିବ।
ହୁଁ
କିନ୍ତୁ କେବଳ ଶ୍ରବଣା ନକ୍ଷତ୍ର 22/10 ପାଇଁ ବହୁତ ଅଶୁଭ ଫଳ ରହିବ ଆଜ୍ଞା।
ଆଚ୍ଛା। ହୁଁ
ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ନିଜର ଭାଇ ବନ୍ଧୁ ଭିତରେ ଝଗଡ଼ା ଏବଂ ଅର୍ଥହାନି, ମାନହାନି, ସମ୍ମାନହାନି, କର୍ମକ୍ଷେତ୍ରରେ ପ୍ରତିବନ୍ଧକ।
କଳହ, ଆଜ୍ଞା। ହୁଁ
ଆପଣଙ୍କର ଯେଉଁ ରହିଲା ପୂର୍ବ ଉତ୍ତରାଷାଢ଼ ଏବଂ ଧନିଷ୍ଠା ନକ୍ଷତ୍ର ବହୁତ ଶୁଭ ଫଳ ପାଇବେ।
ହୁଁ ଆଜ୍ଞା। କୁମ୍ଭ, ହୁଁ
ଆପଣଙ୍କର କୁମ୍ଭ ରାଶି ପାଇଁ ଦ୍ୱିତୀୟରେ ଶନି, କେବଳ ଶତଭିଷା ନକ୍ଷତ୍ର ଟିକେ ଖରାପ ପଡ଼ିବ, କାରଣ 24/11 ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିବ, ଅନ୍ୟ ଫଳ ରହିବ।
ଆଚ୍ଛା, ଆପଣ କହୁଥିଲେ କେବଳ ଶତଭିଷା। ଆଚ୍ଛା, ବାକି ଦୁଇଟା ଠିକ୍। ଆଜ୍ଞା, ବାକି ମୀନ ରାଶିର ସବୁ ନକ୍ଷତ୍ର, ଆଜ୍ଞା, ସବୁ ରାଶିର।
ମୀନ ରାଶି ଆଜ୍ଞା ବଲେ ବଲେ ଆପଣ କହିବା ଜନ୍ମ ଶନି ବହୁତ ଖରାପ ରହିଛି, ସେମାନେ ନୋଟ୍ କରି ରଖନ୍ତୁ।
ହଁ ହଁ
କର୍କଟ ରାଶି ଗୋଟିଏ ହେଲା ବିଛା ରାଶି, ଗୋଟିଏ ହେଲା ମୀନ ରାଶି,
ଯେହେତୁ ଲଗ୍ନକୁ ଯାଉଛନ୍ତି ଶନି, କିନ୍ତୁ ନିଶ୍ଚିତ ଭାବେ ସମସ୍ତଙ୍କର ଓକେ।
ବହୁତ ବହୁତ ଶୁଭ ଫଳ ପ୍ରଦାନ କରିବେ ଆଜ୍ଞା।
ଏକଦମ।
ହଁ, ଏଇଟା ବି ଆଉ ଗୋଟିଏ କଥା କହିଦେଉଛି ଆଜ୍ଞା, ଯେହେତୁ ମୁଁ ଏଇଟା ନକ୍ଷତ୍ର ହିସାବରେ ବିଚାର କରିଥିଲି, ନକ୍ଷତ୍ର ଚଳନ ଫଳ ରହିଛି 29/4/2025କୁ, ସେତେବେଳେ ଆପଣଙ୍କର ପୂର୍ବାଭାଦ୍ର ନକ୍ଷତ୍ର ଉତ୍ତରାଭାଦ୍ର ନକ୍ଷତ୍ରକୁ ଯିବେ, ସେଇ ଅନୁସାରେ ଫଳଟା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଇଦେଇଛି, କାରଣ ମାସକର ଫଳକୁ ମୁଁ ଆପଣଙ୍କୁ ଦେଇନି, ତା ପରସ୍ଥିତି ଆପଣଙ୍କ ପାଇଁ ବିଚାର ମଧ୍ୟ କରିପାରିବେ।
ହୁଁ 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 ଆଚ୍ଛା, ପୁଣି ତାପରେ ପରିବର୍ତ୍ତିତ ସ୍ଥିତି ମଧ୍ୟ ଆସିପାରେ। ଓକେ, ଏକଦମ ବହୁତ ବହୁତ ଧନ୍ୟବାଦ ଡକ୍ଟର ନନ୍ଦୀ ଆପଣଙ୍କର ମତାମତ ପାଇଁ। ଡକ୍ଟର ବିନୋଦ ନନ୍ଦୀ ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଶନି ଚଳନ ଅନେକ ମାତ୍ରାରେ ବିଭିନ୍ନ ରାଶି ପାଇଁ ଯଦିଓ ଶୁଭ ଫଳ ଆଣୁଛି, କିନ୍ତୁ କିଛି ରାଶିଙ୍କ ପାଇଁ ଅଶୁଭ ଫଳ ରହିଛି। ଦେଶ, ରାଜ୍ୟ ଏବଂ ବିଶ୍ୱ ପାଇଁ ଯଦି ଦେଖିବା କିଛିଟା ଏହାର ନକାରାତ୍ମକ ପ୍ରଭାବ ରହିଛି। ତେଣୁ ସତର୍କ ସଚେତନତା ସହିତ ସତ୍ମାର୍ଗରେ ଯଦି ଆପଣ ନିଜର ଜୀବନକୁ ପରିଚାଳିତ କରୁଛନ୍ତି, ତାହେଲେ ବହୁତ କିଛି ଅସୁବିଧା ହେବ ନାହିଁ।
ଈଶ୍ୱର ଚେତନାଟା ନିହାତି ରଖିବା।
ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।